13 ନମ୍ବର ଜିଲ୍ଲା ପରିଷଦ ଜୋନ୍, ବିଭିନ୍ନ ପଞ୍ଚାୟତରେ ବିଜେଡିର ମାରାଥନ ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଥିବା ପାଞ୍ଚଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରେ 13 ନମ୍ବର ଜୋନ୍ଟି ଉଭୟ ବିଜେଡି ଓ ବିଜେପି ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ଜୋନ୍ରେ ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କ ନିଜ ପଞ୍ଚାୟତ ଅବସ୍ଥିତ। ଅନ୍ୟପକ୍ଷରେ ବିଜେଡି ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ଗତିକୃଷ୍ଣ ନନ୍ଦ ଜିଲ୍ଲା ବିଜେଡି ଉପସଭାପତି ତଥା ରାଜ୍ୟ ବିଜେଡି କାର୍ଯ୍ୟକାରିଣୀର ସଦସ୍ୟ ରହିଛନ୍ତି। ଦୀର୍ଘ 30 ବର୍ଷର ରାଜନୈତିକ ଅଭିଜ୍ଞତା ରହିଥିବା ସହିତ ବିଭିନ୍ନ ସଂଗଠନ ସହିତ ଜଡ଼ିତ ରହିଥିବାରୁ ଏହି ଅଞ୍ଚଳରେ ନନ୍ଦନନା ଭାବେ ବେଶ୍ ପରିଚିତ। ଏହି ଜୋନ୍ରେ ନିଜ ନିଜର ପତିଆରା ପାଇଁ ଉଭୟ ଦଳର ବରିଷ୍ଠ ନେତାମାନେ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ବିଜେଡି ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ସହିତ ବିଭିନ୍ନ ଜନହିତକର କାର୍ଯ୍ୟର ସଫଳ ରୂପାୟନ ହୋଇଥିବାର ଭୋଟରମାନଙ୍କ ନିକଟରେ ପହଞ୍ଚାଇବା ସହିତ ଆଗାମୀ ନିର୍ବାଚନରେ ବିଜେଡି ଦଳର ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ନିବେଦନ କରିବା ସହିତ ଅଞ୍ଚଳରେ ଥିବା ସମସ୍ୟାର ସମାଧାନ କେବଳ ବିଜୁ ଜନତା ଦଳ କରିପାରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରାର୍ଥୀ ଶ୍ରୀ ନନ୍ଦ ଜୋନ୍ରେ ଥିବା ସମସ୍ତ ପଞ୍ଚାୟତକୁ ଗସ୍ତ କରି ମାରାଥନ ପ୍ରଚାର କରିବା ସଙ୍ଗେ ସଙ୍ଗେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦଟି ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ ଥିବାରୁ ବିଜେଡି ଦଳର ପ୍ରତିଷ୍ଠା ହେବା ପୂର୍ବରୁ ଦଳ ସହିତ ରହିଆସୁଥିବା ସହିତ ଅଭିଜ୍ଞତା ଦୃଷ୍ଟିରୁ ଦଳ ଶ୍ରୀ ନନ୍ଦ ବିଜୟ ଲାଭ କଲେ ଅଧ୍ୟକ୍ଷ ହେବେ ବୋଲି ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି। ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଜେପି ଦଳ ମଣ୍ଡଳ ସଭାପତି ତଥା ଶିକ୍ଷିତ ଯୁବକ ତାପସ କୁମାର ମହାନ୍ତି। ତେଣୁ ଏହି ଜୋନ୍ଟି ଉଭୟ ଦଳ ପାଇଁ ସମ୍ମାନ ପ୍ରଶ୍ନ ଭାବେ ପରିଗଣିତ ହେଉଛି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।